ଆମ ଶରୀରର ଯେକୌଣସି ଜାଗାରେ ଆଘାତ ଲାଗିଲେ ଆମକୁ କଷ୍ଟ ଲାଗିଥାଏ, କିନ୍ତୁ ନଖ କିମ୍ବା ଚୁଟି କାଟିଲେ ଆମକୁ ପେନ୍ ହୋଇନଥାଏ କାହିଁକି? ଆମେ ମାର୍କେଟରେ ବିକ୍ରି କରୁଥିବା ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ ଉପରେ ଏଭଳି ଷ୍ଟିକର୍ସ ଲଗେଇଥିବାର ଦେଖିବାକୁ ମିଳିଥାଏ। ହେଲେ ଫ୍ରୁଟ୍ସ ଉପରେ ଏମିତି ଷ୍ଟିକର୍ସ କାହିଁକି ଲଗେଇଥାନ୍ତି ଆଣ୍ଡ ୟା ପଛରେ ଥିବା ମେନ୍ ଉଦ୍ଦେଶ୍ୟଟା କ'ଣ? ଗାଇସ୍, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ରେ ରଖନ୍ତୁ, କାହିଁକି ନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେଟ୍ କଲା ପରି ହୋଇଥାଏ। ଆଣ୍ଡ ଚାଲନ୍ତୁ, କିଛି ବି ଲେଟ୍ ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1। ଆମେ ମାର୍କେଟରେ ବିକ୍ରି କରୁଥିବା ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ ଉପରେ ଏଭଳି ଷ୍ଟିକର୍ସ ଲଗେଇଥିବାର ଦେଖିବାକୁ ମିଳିଥାଏ। ହେଲେ ଫ୍ରୁଟ୍ସ ଉପରେ ଏମିତି ଷ୍ଟିକର୍ସ କାହିଁକି ଲଗେଇଥାନ୍ତି ଆଣ୍ଡ ୟା ପଛରେ ଥିବା ମେନ୍ ଉଦ୍ଦେଶ୍ୟଟା କ'ଣ? ହେଲେ କିଛି ଲୋକ ଭାବୁଥାନ୍ତି ଏଭଳି ଷ୍ଟିକର୍ସ ଲଗେଇବା ଫ୍ରୁଟ୍ସ ଗୁଡ଼ିକ ସବୁ କ୍ୱାଲିଟି ପ୍ରଡକ୍ଟସ୍ ହୋଇଥାଏ ବୋଲି, କିନ୍ତୁ ଏହା ଆକ୍ଚୁଆଲି ସେମିତି ହୋଇନଥାଏ। ହେଲେ ଚାଲନ୍ତୁ ଜାଣିବା ଷ୍ଟିକର୍ସ କାହିଁକି ଲଗେଇଥାନ୍ତି।
अभी मजा आएगा ना भिड़ू।
ଏହି ଷ୍ଟିକର ସିଷ୍ଟମକୁ PLU codes କହିଥାନ୍ତି ଆଣ୍ଡ ୟାର ଫୁଲ୍ ଫର୍ମ ହେଲା ପ୍ରାଇସ୍ ଲୁକଅପ୍ କୋଡ୍। ଏହାକୁ 2001 ମସିହାରେ International Federation for Produce Standards, ସିମ୍ପଲରେ କହିବାକୁ ଗଲେ IFPS, ଗ୍ଲୋବାଲରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଉପରେ ଏଭଳି ଷ୍ଟିକର୍ସ ଲଗାଇବା ପଦ୍ଧତିକୁ ଇଣ୍ଟ୍ରୋଡ୍ୟୁସ୍ କଲା। ଏହା ଅନ୍ୟ ଦେଶମାନଙ୍କୁ ଏକ୍ସପୋର୍ଟ କରାଯିବା ଏଗ୍ରିକଲଚରାଲ ପ୍ରଡକ୍ଟସ କ୍ୱାଲିଟିକୁ ଚେକ୍ କରିବା ସଂସ୍ଥା। ଆଣ୍ଡ ଏହି ଲେବଲ୍ସ ଦ୍ୱାରା ସେଇ ପ୍ରଡକ୍ଟ ଗୁଡ଼ିକୁ ସହଜରେ ଚିହ୍ନିବା ପାଇଁ ପ୍ରଡକ୍ଟ ଗ୍ରେଡ୍, ପ୍ରାଇସ୍, ମାନେ ସେଇ ପ୍ରଡକ୍ଟ କୋଉ ଦେଶରେ ଚାଷ କରିଛନ୍ତି ଓ କେଉଁ ପଦ୍ଧତିରେ ଚାଷ କରିଛନ୍ତି, ଏଭଳି ବିଷୟ ଗୁଡ଼ିକ ଜାଣିବା ପାଇଁ ଏହି ପଦ୍ଧତି ୟୁଜ୍ କରିଥାନ୍ତି। ଏବଂ ୟା ପାଇଁ ବୋଲି ଏଠାରେ ଏକ ନମ୍ବର ସିଷ୍ଟମ ଅଛି। ହେଲେ ଏହି ନମ୍ବର 3000 କିମ୍ବା 4000 ସିରିଜରେ ଥିଲେ ସେ ଫ୍ରୁଟ୍ ସବୁ ନନ୍ ଅର୍ଗାନିକ୍ସ, ମାନେ କ୍ଷତିକାରକ କୀଟ ବା ପୋକ ମାରିବା ଦ୍ରବ୍ୟ ବ୍ୟବହାର କରି ପଚେଇଥିବା ଫ୍ରୁଟ୍ସ ହୋଇଥାଏ। ଆଣ୍ଡ 4 ଡିଜିଟ୍ ନମ୍ବର ଆଗରେ 9 ଥାଇକି 5 ଡିଜିଟ୍ସ ନମ୍ବର ଥିଲେ ତାହା ଅର୍ଗାନିକ ବା ଜୈବିକ ଭାବରେ ଚାଷ କରାଯାଇଥିବା ପ୍ରଡକ୍ଟସ୍ ହୋଇଥାଏ ଓ ସେଠାରେ 4 ଡିଜିଟ୍ ନମ୍ବର ଆଗରେ 8 ଥିଲେ ସେଗୁଡ଼ିକ ସବୁ ଜେନେଟିକାଲି ମଡିଫାଇଡ ଅର୍ଗାନିଜମ୍ସ ହୋଇଥାଏ। ହେଲେ ଆମ ଲୋକାଲ୍ସରେ ଚାଷ କରିବା ଫ୍ରୁଟ୍ସ ଗୁଡ଼ିକ ଉପରେ ଏଭଳି ଷ୍ଟିକର୍ସ ଥିବାର ଅଛି ବୋଲି କମ୍ପଲସରି ରୁଲ ବୋଲି କିଛି ନାହିଁ। ଜେନେରାଲି ଏହି ଷ୍ଟିକର୍ସ ଗୁଡ଼ିକ ସବୁ ସୁପର ମାର୍କେଟରେ ଥିବା ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଉପରେ କିମ୍ବା ଅନ୍ୟ ଜାଗାକୁ ଏକ୍ସପୋର୍ଟ କରାଯାଉଥିବା ପ୍ରଡକ୍ଟ ଉପରେ ଏଭଳି ଷ୍ଟିକର୍ସ ଲଗେଇଥାନ୍ତି। ଫ୍ୟାକ୍ଟ ନମ୍ବର 2। ଆମ ପୃଥିବୀରେ ଥିବା ସବୁ ପ୍ଲେସେସ୍ ମାନଙ୍କ ମଧ୍ୟରୁ ହଂକଂ ବୋଲିବା ଶବ୍ଦ ହିଁ ଆମେ ଆମ ଜିଭ ନ ହଲେଇ କହିପାରିବାର। ଡାଉଟ୍ ଥିଲେ ଥରେ ଟ୍ରାଏ କରି ଦେଖ। ଫ୍ୟାକ୍ଟ ନମ୍ବର 3। ଛୁଆ ଜନ୍ମ ହେବା 2ରୁ 3 ମାସ ପର୍ଯ୍ୟନ୍ତ ତାଙ୍କେ ଯେତେ କାନ୍ଦିଲେ ମଧ୍ୟ ତାଙ୍କ ଆଖିରୁ ଲୁହ ଗଡ଼ି ନଥାଏ। ଫ୍ୟାକ୍ଟ ନମ୍ବର 4। ନାସା ପାଖରେ ଏମିତି ଏକ ମେସିନ୍ ଅଛି, ତାହା ସାହାଯ୍ୟରେ ଖରା ମାସରେ ମଧ୍ୟ ବର୍ଷା ପଡ଼ିଲା ପରି କରିଥାନ୍ତି। Fact number 5।
Help me. I am help me giving the rice to because
guys, ତମମାନଙ୍କ ମଧ୍ୟରୁ କିଏ କିଏ ଇଂଲିଶରେ କଥା ହୋଇପାରିବ କମେଣ୍ଟ କର, କାହିଁକି ନା ଅଧିକ ଇଂଲିଶରେ କଥା ହେବା ଦେଶ ଆମେରିକା। ହେଲେ ଇଂଲିଶ କଥା ହେବାରେ ଆମେରିକା ପରେ ଇଣ୍ଡିଆରେ ହିଁ ଅଧିକ ଇଂଲିଶରେ କଥା ହୋଇଥାନ୍ତି ଆଣ୍ଡ ଇଂଲିଶ କଥା ହେବାରେ ଇଣ୍ଡିଆର ହିଁ ସେକେଣ୍ଡ ପ୍ଲେସ୍। ଫ୍ୟାକ୍ଟ ନମ୍ବର 6। ଦୁନିଆରେ ସବୁଠୁ ଅଧିକ ଇଣ୍ଟରନେଟ୍ ୟୁଜ୍ କରିବା ଦେଶ ହେଉଛି ଚାଇନା। ଫ୍ୟାକ୍ଟ ନମ୍ବର 7।
ଆମ ଶରୀର ମର୍ଣ୍ଣିଂ 3ଟାରୁ 4ଟା ସମୟ ମଧ୍ୟରେ ବହୁତ ୱିକ୍ କଣ୍ଡିସନରେ ଥାଏ ଆଣ୍ଡ ବହୁତ ଲୋକ ନିଦରେ ମରିଯିବା ସମୟ ମଧ୍ୟ ଏଇଟାକା। ଫ୍ୟାକ୍ଟ ନମ୍ବର 8। ଆମ ପୃଥିବୀରେ ଯେତେ ପରିମାଣରେ ପାଣି ଥିଲେ ମଧ୍ୟ ତାହିଁରୁ ମାତ୍ର 2% ୱାଟର ହିଁ ପିଇବା ପାଇଁ କାମ ଦେଇଥାଏ। ଫ୍ୟାକ୍ଟ ନମ୍ବର 9। ଆମ ଶରୀରର ଯେକୌଣସି ଜାଗାରେ ଆଘାତ ଲାଗିଲେ ଆମକୁ କଷ୍ଟ ଲାଗିଥାଏ, କିନ୍ତୁ ନଖ କିମ୍ବା ଚୁଟି କାଟିଲେ ଆମକୁ ପେନ୍ ହୋଇନଥାଏ। କାହିଁକି? କାହିଁକି ନା ଆମ ଚୁଟି ଓ ନଖ ସବୁ ଡେଡ୍ ସେଲ୍ସରେ ତିଆରି ହୋଇଥାଏ ଆଣ୍ଡ ଏହି ସେଲ୍ସ ଆମ ବ୍ରେନ୍ ସହ କନେକ୍ଟ ହୋଇଥିବା ନର୍ଭସ୍ ସହିତ କନେକ୍ଟ ହୋଇନଥାଏ। ତା ଦ୍ୱାରା ଆମକୁ ପେନ୍ ଜଣା ପଡ଼ିନଥାଏ। ଫ୍ୟାକ୍ଟ ନମ୍ବର 10। ଦୁନିଆରେ 100ରୁ 7% ଲୋକମାନେ ହିଁ ବ୍ଲଡ ଡୋନେଟ୍ କରିଥାନ୍ତି। ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଏହି ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଆସ୍କ ଓଡ଼ିଆ ଟେକ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।